ମେଦବହୁଳତା ଯାହା ଏବେ ଚିନ୍ତାର କାରଣ ହୋଇଛି, କାହିଁକିନା ମେଦବହୁଳତା ସଂଖ୍ୟା ଏବେ ବୃଦ୍ଧି ପାଇଛି। ଅନେକ ଲୋକଙ୍କର ମେଦବହୁଳତା ଅର୍ଥାତ୍ ଓଜନ ବଢ଼ିବା, ମୋଟାପଣ ଇଏ ବର୍ତ୍ତମାନ ଗୋଟେ ସାଧାରଣ କଥା ହୋଇଛି ଏବଂ ଚିନ୍ତା ମଧ୍ୟ ବଢ଼ାଇଛି। ଭୁଲା ରୋଗର କାରଣ ଏ ଖରାପ ଚର୍ବି ଏବଂ ମେଦବହୁଳତା ମଧ୍ୟ ହୋଇପାରେ ଭୁଲା ରୋଗର କାରଣ। ଅର୍ଥାତ୍ ମେଦବହୁଳତା ଅର୍ଥାତ୍ ଅଧିକ ଶରୀରର ଓଜନ ବୃଦ୍ଧି ପାଇଲେ, ଅଧିକ ଖରାପ ଚର୍ବି ଶରୀରରେ ହେଲେ ଭୁଲା ରୋଗ ମଧ୍ୟ ହୋଇଥାଏ। ଶରୀରରେ ଖରାପ ମେଦବହୁଳ ହେଲେ 40 ବର୍ଷ ପରେ ସୃଷ୍ଟି କରୁଛି ଭୁଲା ରୋଗ ବା ଡିମେନ୍ସିଆ। ବିଶ୍ୱରେ ଏହି ରୋଗର ଶିକାର ହେଲେଣି ପ୍ରାୟ 6 କୋଟି ଲୋକ। ଅନିୟମିତ ଖାଦ୍ୟ ସହିତ ଅତ୍ୟଧିକ ମୋଟାପଣ, ଅନିଦ୍ରା ରହିବା ରୋଗର ମୂଳ କାରଣ। ଏହା ସହିତ LDL ବୃଦ୍ଧି ପାଇଁ ଦାୟୀ ମଦ, ସିଗାରେଟ, ଫାଷ୍ଟଫୁଡ, ବେକରୀ ଖାଦ୍ୟ, ଲହୁଣୀ ଜାତୀୟ ଦ୍ରବ୍ୟ, ଲାଲ ମାଂସ, ଅଧିକ ତେଲ ମସଲା ଖାଦ୍ୟ ଖାଇଲେ ମଧ୍ୟ ଡିମେନ୍ସିଆର ଶିକାର ହୋଇପାରନ୍ତି, ମେଦବହୁଳତାର ଶିକାର ହୋଇପାରନ୍ତି। ଅଧିକ ଦିନ ଡିମେନ୍ସିଆ ରୋଗୀ ମସ୍ତିଷ୍କ ପକ୍ଷାଘାତ ସହିତ ହୃଦଘାତର ଶିକାର ମଧ୍ୟ ହେବାର ସମ୍ଭାବନା ରହିଛି ଏବଂ ଏହା ପଛରେ ଏହାର ମୂଳ ହେଉଛି ମେଦବହୁଳତା। ମେଦବହୁଳତା ଯଦି ହେଉଛି, ମୋଟାପଣ ଯଦି ବୃଦ୍ଧି ପାଉଛି, ତେବେ ଏସବୁ ସମସ୍ୟା ଦେଖାଦିଏ। ଡାକ୍ତରଙ୍କ ମତରେ ଏହାର ନିରାକରଣ ପାଇଁ ସେପରି କୌଣସି ଔଷଧ ନାହିଁ। କେବଳ ଆମେରିକାରେ ଗୋଟିଏ ଔଷଧକୁ ଅନୁମତି ମିଳିଛି, ଯାହାକି ଏପର୍ଯ୍ୟନ୍ତ ସବୁ ଦେଶରେ ଉପଲବ୍ଧ ହୋଇନାହିଁ। କେବଳ ଶାରୀରିକ ପରିଶ୍ରମ, ସନ୍ତୁଳିତ ଖାଦ୍ୟ, ସତେଜ ପବନ, ଉପଯୁକ୍ତ ଶିକ୍ଷା ଓ ସଚେତନ ହେଲେ ଏହି ରୋଗରୁ ମୁକ୍ତି ମିଳିପାରିବ। ସେପରି ଅଧିକ ସମୟ ଧରି ମୋବାଇଲ, କମ୍ପ୍ୟୁଟର ବ୍ୟବହାର କରିବା ସହିତ ଏକୁଟିଆପଣ ବି ବଢ଼ାଇଥାଏ ମେଦବହୁଳତା। ତେବେ ଆମେରିକାର ଓଜନ ହ୍ରାସ ଇଂଜେକସନ୍ ବା ମେଡିସିନ ମାଉନ୍ସର ଭାରତୀୟ ବଜାରରେ ଅର୍ଥାତ୍ ଭାରତରେ ଏହାକୁ ଅନୁମୋଦନ କରାଯାଇଛି, ଅନୁମୋଦିତ ହୋଇଛି ଭାରତରେ। ଏହି ଇଂଜେକସନ୍ ଟାଇପ୍ 2 ମଧୁମେହର ଚିକିତ୍ସା ପାଇଁ ଡିଜାଇନ୍ କରାଯାଇଛି ଏବଂ ଏହା ଓଜନ ହ୍ରାସ କରିବାରେ ମଧ୍ୟ ପ୍ରଭାବଶାଳୀ ପ୍ରମାଣିତ ହେଉଛି। ଏହି ନୂତନ ମେଡିସିନ ବା ଇଞ୍ଜେକ୍ସନକୁ ଆଜୀବନ ଗ୍ରହଣ କରିବାକୁ ପଡ଼ିବ ବୋଲି ଡାକ୍ତରମାନେ କହିଛନ୍ତି। ତେବେ ଏକ ଅଧ୍ୟୟନ ଅନୁଯାୟୀ ଗତ 3 ଦଶନ୍ଧି ମଧ୍ୟରେ ଭାରତରେ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ମେଦବହୁଳତାର ଦ୍ରୁତ ବୃଦ୍ଧି ଘଟୁଛି। ମହିଳାମାନଙ୍କଠାରେ ମୋଟାପଣ ଯଦି ଦେଖିବା ମହିଳାଙ୍କ ଭିତରେ 8 ଗୁଣ ବୃଦ୍ଧି ପାଇଥିବା ବେଳେ ପୁରୁଷଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା ମୋଟାପଣ 11 ଗୁଣ ବୃଦ୍ଧି ପାଇଛି। ତେବେ ଏଇ ଇଂଜେକସନ୍ ଆମେରିକା ଦ୍ୱାରା ଯାହା ବଜାରକୁ ଆସିଥିବା ଯେଉଁ ଇଂଜେକସନ୍ ମୋଟାପଣର ବିକଳ୍ପ ଭାବରେ ଦେଖାଯାଉଛି। ତେବେ ଡାକ୍ତରମାନେ କହିଛନ୍ତି ଯେ ବର୍ତ୍ତମାନ ଏହି ଇଂଜେକସନ୍ ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଛି। ତେବେ ଏ ଇଂଜେକସନ୍ ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ, କାହିଁକିନା ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେଇପାରେ। ତେବେ ଏ ଇଂଜେକସନ୍ ଭାରତରେ ଅନୁମୋଦିତ ହୋଇଛି, ଆସନ୍ତା ବର୍ଷରୁ ଭାରତରେ ଏହା ଉପଲବ୍ଧ ହେବ। ତେବେ ମୋଟାପଣ, ମଧୁମେହ ଏହା ପାଇଁ ଏ ଇଂଜେକସନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ଯାହା ସର୍ଭେରୁ, ଯାହା ରିସର୍ଚ୍ଚରୁ ଜଣାପଡ଼ୁଛି ଯେ ପ୍ରଭାବଶାଳୀ ଦେଖିବାକୁ ମିଳୁଛି, ଏହାର ପ୍ରଭାବ ଦେଖିବାକୁ ମିଳୁଛି ମେଦବହୁଳତା କ୍ଷେତ୍ରରେ, ଯେଉଁମାନଙ୍କର ଅତ୍ୟଧିକ ମେଦବହୁଳତା ବୃଦ୍ଧି ପାଉଛି। ତେବେ ମେଦବହୁଳତା ଏମିତି ଏକ ରୋଗ ଯାହା ବର୍ତ୍ତମାନ ଚିନ୍ତା ସୃଷ୍ଟି କରିଛି ଏବଂ ଆମେ ଯଦି କହିବା ଭାରତରେ ମହିଳାଙ୍କ କ୍ଷେତ୍ରରେ 8 ଗୁଣା ଏବଂ ପୁରୁଷଙ୍କ କ୍ଷେତ୍ରରେ 11 ଗୁଣା ବୃଦ୍ଧି ପାଇଛି ଏ ମେଦବହୁଳତା। ଏବଂ ଏ ମେଦବହୁଳତା ଯୋଗୁଁ ଅନେକ ରୋଗକୁ ସାମ୍ନା କରିବାକୁ ପଡ଼ୁଛି, ଯେଭଳିକି ଭୁଲା ରୋଗ, ଯେଉଁ ଭୁଲା ରୋଗ କି ଅତ୍ୟଧିକ ଓଜନ ବଢ଼ିଲେ, ମେଦବହୁଳତା ବୃଦ୍ଧି ହେଲେ ସେ ରୋଗ ହୋଇଥାଏ। ବିଶେଷ ଭାବରେ 40 ବର୍ଷ ପରେ, ବୟସ ଯେତେବେଳେ 40 ବର୍ଷ ହୋଇଯାଏ, ଏ ଭୁଲା ରୋଗ ବା ଡିମେନ୍ସିଆର ଶିକାର ହୋଇଥାନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ମେଦବହୁଳତା ଗୋଟେ ବର୍ତ୍ତମାନ ସମସ୍ୟା ସୃଷ୍ଟି କରୁଛି, ଚିନ୍ତାଜନକ, କାହିଁକିନା ଆମେ ଦେଖୁଛେ ଖାଦ୍ୟ, ବିଭିନ୍ନ ପ୍ରକାର ଖାଦ୍ୟ, ଫାଷ୍ଟଫୁଡ଼, ବାହାରେ ଖାଇବା, ଆମର ଯେଉଁଭଳି ଲାଇଫଷ୍ଟାଇଲ୍, ଏସବୁକୁ ଦେଖିଲେ ମେଦବହୁଳତା ବର୍ତ୍ତମାନ ବୃଦ୍ଧି ପାଇଛି। ଏବଂ ଏ ମେଦବହୁଳତାକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ଆମେରିକା ଯେଉଁ ଇଂଜେକସନ୍ ବା ଯେଉଁ ଔଷଧ ଲଞ୍ଚ କରିଛି, ଭାରତରେ ମଧ୍ୟ ତାହା ଉପଲବ୍ଧ ହେବ ଏବଂ ଏ ଔଷଧକୁ ସେବନ କରିବା ଦ୍ୱାରା କିଛି ସୁଫଳ ମିଳିବ କି?
ଯେଉଁ ଔଷଧ ଆମେରିକାରେ ଏପ୍ରୁଭ ହେଇଛି ମେଦବହୁଳତା ପାଇଁ, ତାହା କେବଳ ମେଦବହୁଳତା ପାଇଁ ନୁହଁ। ଯେଉଁମାନଙ୍କର ମେଦବହୁଳତା କାରଣରୁ ଡାଇବେଟିସ୍ ହୁଏ ବା ବ୍ଲଡ ପ୍ରେସର ଅଧିକା ହୁଏ ସେମାନଙ୍କ କ୍ଷେତ୍ରରେ ସେଇ ଇଂଜେକସନ୍ ଯଦି ସପ୍ତାହକୁ ଥରେ ନିଅନ୍ତି ଏବଂ ଧୀରେ ଧୀରେ ତାର ଡୋଜ୍ ମଧ୍ୟ ଆଡଜଷ୍ଟ କରିକି ଡାକ୍ତରଙ୍କର ପରାମର୍ଶ କ୍ରମେ ଦିଆଯାଏ, ତାହେଲେ କିଛି ମାତ୍ରାରେ ମେଦବହୁଳତାରୁ ରକ୍ଷା ମିଳିବା ସହିତ ମେଦବହୁଳତା କାରଣରୁ ଯୋଉ ରୋଗ ତିଆରି ହୁଏ, ଲାଇଫଷ୍ଟାଇଲ ଡିଜିଜ୍, ଯାହାକୁ ଡାଇବେଟିସ୍, ବ୍ଲଡ ପ୍ରେସର, ଏ ରୋଗର କଣ୍ଟ୍ରୋଲ ମଧ୍ୟ ଭଲ ହେଇଥାଏ ବୋଲି ପରୀକ୍ଷଣରୁ ଜଣାପଡ଼ିଛି। ଯେଉଁ ଔଷଧ ଇଂଜେକସନ୍ ରୂପରେ ଆସିଛି, ତାହା ସାଧାରଣ ଭାବରେ ଆମର ଖାଦ୍ୟ ନଳୀରେ ଯୋଉ ହରମୋନ ସବୁ ଥାଏ, ଯାହାକି ଆମେ ପାଚକ ରସ ବୋଲି କହୁ ବା ଖାଦ୍ୟ ହଜମ ହେଲା ପରେ ଯୋଉ ରସ ଆମ ଶରୀରରେ, ଯୋଉ ଗୁଣ ଆମ ଶରୀରରେ ମିଳେ ଖାଦ୍ୟରୁ, ସେ ଖାଦ୍ୟରୁ ଶକ୍ତି ପାଇବା ପାଇଁ ଯୋଉ ହରମୋନ ଆମ ଖାଦ୍ୟ ନଳୀରେ ଅଛି, ସେ ହରମୋନକୁ ଆକ୍ଟିଭେଟ କରିବା ପାଇଁ ବା ହରମୋନକୁ କିଭଳି ଭାବରେ ଶରୀରରେ ଉପଯୁକ୍ତ ବ୍ୟବହାର ହେଇପାରିବ, କ୍ଷରିତ ହେଇପାରିବ, ସେଇ ଔଷଧ ଇଂଜେକସନ୍ ରୂପରେ ଆସିଛି। ଏବଂ ତାକୁ ଯେ ଖାଲି ସେଇ ଇଂଜେକସନ୍ ନେଲେ ଜଣେ ମେଦବହୁଳତାର କମିଯିବ, ସେ କଥା ବି ସେ ରିପୋର୍ଟରେ କହୁନାହାନ୍ତି ଆମେରିକାରେ। ସେମାନେ କହୁଛନ୍ତି ଯେ ଇଂଜେକସନ୍ ନେବା ସହିତ ସାଧାରଣ ଜୀବନଚର୍ଯ୍ୟା, ଖାଦ୍ୟପେୟର ସନ୍ତୁଳନ, ତା ସହିତ ଯେଉଁମାନଙ୍କର କେବଳ ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ତା ପାଇଁ ମଧ୍ୟ ଆବଶ୍ୟକ ଔଷଧ ନେଲେ ଯାଇ ଏଇ ଇଂଜେକସନ୍ କାମ କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ହରିଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କେବଳ ଯେ ଏ ଇଂଜେକସନ୍ ବା ମେଡ଼ିସିନ ନୁହେଁ, ତା ସହିତ ଅନେକ କିଛି ମାନିବାକୁ ପଡ଼ିବ, ଖାଦ୍ୟ, ଜୀବନଶୈଳୀ ଏସବୁରେ ପରିବର୍ତ୍ତନ ମଧ୍ୟ ଆଣିବାକୁ ପଡ଼ିବ, ଯାହାଫଳରେ କି ମେଦବହୁଳତାରୁ ବା ମେଦବହୁଳତା ଶିକାରରୁ ଆପଣମାନେ ବଞ୍ଚିପାରିବେ। ଏବଂ ମେଦବହୁଳତା ଯଦି ହେଉଛି, ତେବେ ଅନେକ ରୋଗ ମଧ୍ୟ ଦେଖାଦେଉଛି, ସେ ଡାଇବେଟିସ୍ ହେଉ କିମ୍ବା ଭୁଲାପଣ ହେଉ, ଏସବୁ ସମସ୍ୟା ଦେଖା ଦେଇଥାଏ। ଶରୀରରେ ଖରାପ ମେଦବହୁଳ ହେଲେ ବା ଖରାପ ଚର୍ବି ବଢ଼ିଲେ 40 ବର୍ଷ ପରେ ଏସବୁ ସୃଷ୍ଟି ହୋଇଥାଏ। ଭୁଲା ରୋଗ ବା ଡିମେନ୍ସିଆ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏସବୁ ଅନେକ କିଛି ରୋଗ ଦେଖା ଦେଇଥାଏ।